ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ ସ୍ୱାଗତ ଜଣାଉଛି। ୟୁଜୁଆଲି ଏହି ଚ୍ୟାନେଲରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିଥାଉ ଏବଂ ସେଥିରେ ଟ୍ରେଡ୍ ଅପରଚ୍ୟୁନିଟି କିଭଳି ଭାବରେ ଆମେ ନେଇପାରିବା, ସେ ବିଷୟରେ ଡିସ୍କସନ୍ କରିଥାଉ। ବଟ୍ ଆଜିକାର ଏହି ଭିଡ଼ିଓରେ ଆମେ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓର ଥମ୍ବନେଲ୍ରୁ ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଆଜିକାର ଏହି ଭିଡ଼ିଓରେ ଆମେ ଷ୍ଟକ୍ ମାର୍କେଟର ବେସିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ। ଆମେ ଆମ ଡେଲି ଲାଇଫ୍ରେ ନ୍ୟୁଜ୍ ପେପର୍ ହେଉ କିମ୍ବା ଟିଭି ହେଉ, ଅନେକ ସମୟରେ ଷ୍ଟକ୍ ମାର୍କେଟ ବା ସେୟାର ବାଜାର ବିଷୟରେ ଶୁଣିବାକୁ ପାଉଛେ। ବଟ୍ ରାଇଟ୍ ଇନଫର୍ମେସନ୍ର ଅଭାବରୁ ଆମକୁ ଏ ବିଷୟର ଆକ୍ଚୁଆଲ୍ ନଲେଜ୍ ଏ ପର୍ଯ୍ୟନ୍ତ ଜଣା ନାହିଁ। ଆମେ କେବଳ ଯେଉଁ ମିଥ୍ ରହିଛି ଷ୍ଟକ୍ ମାର୍କେଟ ବିଷୟରେ ମାର୍କେଟରେ, ତାକୁ ହିଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିଆସୁଛେ। ଯେପରିକି ପ୍ରଥମ ମିଥ୍ ହେଲା, ଷ୍ଟକ୍ ମାର୍କେଟ ଗୋଟେ ଜୁଆ ଖେଳ ଏବଂ ଏଥିରେ ଯେଉଁମାନେ ବି ଇନଭଲ୍ଭ ରୁହନ୍ତି, ତାଙ୍କର ଘରବାଡ଼ି କି ସମ୍ପତ୍ତି ମଧ୍ୟ ସେଥିରେ ଡୁବିଯିବାର ସମ୍ଭାବନା ରହିଛି। ଇନ୍ ସର୍ଟ, ଷ୍ଟକ୍ ମାର୍କେଟ ଗୋଟେ ଟାଇପ୍ର ଗ୍ୟାମ୍ବଲିଂ। ଏବଂ ଅଲଗା କିଛି ମିଥ୍ ରହିଛି, ଯେପରିକି ଷ୍ଟକ୍ ମାର୍କେଟରେ ଯେଉଁମାନେ ବି ଇନଭଲ୍ଭ ହୁଅନ୍ତି, ମ୍ୟାକ୍ସିମମ୍ ଲୋକ ପାଗଳ ହେଇଯାଆନ୍ତି। ତ ଇଏ ବି ମାର୍କେଟରେ ମିଥ୍ ରହିଛି ଆଜି ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟ ବିଷୟରେ। ଏବଂ ଅଲଗା ବି ମିଥ୍ ରହିଛି, ଯେମିତିକି ଷ୍ଟକ୍ ମାର୍କେଟରେ ଇନଭଲଭମେଣ୍ଟ ହେବା ପାଇଁ ବହୁତ ସାରା ନଲେଜ ଦରକାର, ପ୍ରଫେସନାଲ ନଲେଜ ଦରକାର ଏଥିରେ। ତ ଏଗୁଡ଼ାକ କେତେ ଦୂର ସତ ଏବଂ କେତେ ଦୂର ମିଛ, ଆସନ୍ତୁ ଡିସ୍କସନ୍ କରିବା। ତ ଡେରି ନକରି ଆସନ୍ତୁ ଆଜିକାର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଏବଂ ପ୍ରଥମେ ଜାଣିବା ଯେ ଷ୍ଟକ୍ ମାର୍କେଟ କ'ଣ, ତ ବେସିକ୍ ଅଫ୍ ଷ୍ଟକ୍ ମାର୍କେଟ୍ସ। ଏବଂ ଭିଡ଼ିଓର ଲାଷ୍ଟ ପାର୍ଟରେ ଆମେ ଜାଣିବା ଯେ ଷ୍ଟକ୍ ମାର୍କେଟକୁ ମଧ୍ୟ ଆମେ କିଭଳି ଭାବରେ ଇନକମ୍ର ସୋର୍ସ କରିପାରିବା। ଆମେ ୟୁଜୁଆଲି ମାର୍କେଟର ମାନେ ଏଇଆ ବୁଝିଥାଉ ଯେ ମାର୍କେଟ ହେଉଛି ଏମିତି ଗୋଟେ ପ୍ଲେସ୍ ଯେଉଁଠିକି ଦରକାରୀ ଜିନିଷର କିଣାବିକା ହେଇଥାଏ। ତ ମୋତେ କୌଣସି ଜିନିଷ ଆବଶ୍ୟକ ରହିଛି, ତେବେ ହେଲେ ନିଶ୍ଚିତ ଭାବରେ ମୁଁ ମାର୍କେଟକୁ ଯାଇକି ସେ ଜିନିଷକୁ ପରଚେଜ୍ କରିପାରିବି। କୌଣସି ଲୋକ ପାଖରେ ସେ ଜିନିଷ ଆଭେଲେବୁଲ୍ ରହିଛି ଏବଂ ସେ ସେ ଜିନିଷକୁ ବିକିବାକୁ ଚାହୁଁଛି, ତେବେ ହେଲେ ସେ ମାର୍କେଟ ପ୍ଲେସ୍ରେ ଯାଇକି ସେ ଜିନିଷକୁ ସେଲ୍ କରିପାରିବ। ତେବେ ହେଲେ ସିମିଲାରଲି ଷ୍ଟକ୍ ମାର୍କେଟ ହେଉଛି ଏଭଳି ଗୋଟେ ପ୍ଲେସ୍ ଯେଉଁଠିକି ଲିଷ୍ଟେଡ଼ କମ୍ପାନୀମାନଙ୍କର ସେୟାର୍ସ ସବୁ କିଣାବିକା ହେଇଥାଏ। ସେୟାର୍ସ ଛଡ଼ା ଷ୍ଟକ୍ ମାର୍କେଟରେ bonds, commodities, forex, futures, options ଭଳି ଅନ୍ୟାନ୍ୟ ସିକ୍ୟୁରିଟିଜ୍ ମାନଙ୍କର ମଧ୍ୟ କିଣାବିକା ହେଇଥାଏ। ତେବେ ଏ ଷ୍ଟକ୍ ମାର୍କେଟର ଆବଶ୍ୟକତା କ'ଣ ପାଇଁ ପଡ଼ିଲା, ପ୍ରଥମେ ଆକୁ ଆମକୁ ଜାଣିବାକୁ ପଡ଼ିବ। ଷ୍ଟକ୍ ମାର୍କେଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବଡ଼ ବଡ଼ କର୍ପୋରେଟମାନଙ୍କୁ ତାଙ୍କର ବିଜନେସକୁ ଗ୍ରୋ କରିବା ପାଇଁ ଏବଂ ଦେଶର ଇକୋନୋମିରେ କିଭଳି ଭାବରେ ସେମାନେ ସାହାଯ୍ୟ କରିବେ, ସେଥିପାଇଁ ତାଙ୍କୁ ସପୋର୍ଟ କରିବା ପାଇଁ। ତ ସେଥିପାଇଁ ବଡ଼ ବଡ଼ କର୍ପୋରେଟମାନଙ୍କୁ କ୍ୟାପିଟାଲର ଆବଶ୍ୟକତା ରହିଥାଏ। ତେବେ ହେଲେ ଏ ଯେଉଁ କ୍ୟାପିଟାଲ ଦରକାର ବଡ଼ ବଡ଼ କର୍ପୋରେଟମାନଙ୍କୁ ତାଙ୍କ ବିଜନେସ୍ ଚଳାଇବା ପାଇଁ, ସେ କ୍ୟାପିଟାଲ ତାଙ୍କୁ ଆଭେଲେବୁଲ୍ କରାଇବା ଗୋଟେ ପ୍ରକାରର ଷ୍ଟକ୍ ମାର୍କେଟର ମୁଖ୍ୟ ଉଦ୍ଦେଶ୍ୟ। ଗୋଟେ ପବ୍ଲିକ୍ କମ୍ପାନୀକୁ ବିଜନେସ୍ ଚଲାଇବା ପାଇଁ ହେଲେ ହଜାର ହଜାର କୋଟି ଟଙ୍କାର ଫାଇନାନ୍ସିଂର ଆବଶ୍ୟକତା ରହିଥାଏ। ଏତେ ଗୁଡ଼ିଏ ଟଙ୍କା ବଡ଼ ବଡ଼ ଉଦ୍ୟୋଗପତିମାନେ ଷ୍ଟକ୍ ମାର୍କେଟର ସାହାଯ୍ୟରେ ହିଁ ପବ୍ଲିକଠୁ ରେଜ୍ କରିଥାନ୍ତି। ପବ୍ଲିକ୍ କମ୍ପାନୀମାନଙ୍କ ପାଇଁ ଷ୍ଟକ୍ ମାର୍କେଟ ଫାଇନାନ୍ସିଂର ଆଉ ଗୋଟେ ଅପସନ୍ ଭଳି ଏଇଟା ରହିଥାଏ। କମ୍ପାନୀମାନଙ୍କର ଓନର୍ସ ବା ଯାହାକୁ ଆମେ ପ୍ରମୋଟର ବୋଲି କହିଥାଉ, ସେମାନେ ଗୋଟେ ବିଜନେସକୁ ରନ୍ କରିବାକୁ ହେଲେ ଯେତେ ଗୋଟେ ହ୍ୟୁଜ୍ କ୍ୟାପିଟାଲ ଦରକାର, ସେ ସବୁଯାଙ୍କୁ ଇନଭେଷ୍ଟ କରିବା ତାଙ୍କ ପକ୍ଷରେ ସମ୍ଭବପର ହେଇନଥାଏ। ଏବଂ ଓନର୍ସ କିମ୍ବା ପ୍ରମୋଟର୍ସ ଯଦି ସେ କ୍ୟାପିଟାଲକୁ ଲୋନ୍ ନେଇ ଆଣି ବିଜନେସ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତି, ତେବେ ହେଲେ ଲୋନ୍ର ମଧ୍ୟ କିଛି ଡିସଆଡ଼ଭାଣ୍ଟେଜେସ୍ ରହିଛି, ଯେପରିକି ସବୁ କ୍ୟାପିଟାଲ ଲୋନ୍ ମାଧ୍ୟମରେ ଗୋଟେ କମ୍ପାନୀ ଉଠାଇ ପାରିବ ନାହିଁ। କାହିଁକି? ଗୋଟେ କମ୍ପାନୀର ବିଜନେସ୍ ଷ୍ଟାର୍ଟ ହେବା ପାଇଁ ବା ସେ ବିଜନେସ୍ରୁ ପ୍ରଫିଟ୍ କରିବା ପାଇଁ ସେଥିରେ 5ରୁ 10 ଇୟର୍ସ ମଧ୍ୟ ଲାଗିପାରେ। ବଡ଼ ବଡ଼ ପ୍ରୋଜେକ୍ଟ ବା ବଡ଼ ବଡ଼ ବିଜନେସ୍ର ପ୍ରଫିଟ୍ ହେଲା ବେଳକୁ ତାଙ୍କୁ ଟାଇମ୍ ଟେକିଂ ନିଶ୍ଚିତ ଭାବରେ ରହିଥାଏ। ତ ସେତେ ପର୍ଯ୍ୟନ୍ତ ଯଦି କମ୍ପାନୀ କୌଣସି ବ୍ୟାଙ୍କ ବା ଅଲଗା କେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରୁ ଲୋନ୍ ଆଣିଥାଏ, ତେବେ ହେଲେ ପ୍ରଫିଟ୍ ହେଉ କିମ୍ବା ନ ହେଉ, ବିଜନେସ୍ ରନ୍ ହେଉ କିମ୍ବା ନ ହେଉ, ସେ ଲୋନ୍ ଉପରେ ତାଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିଥାଏ। ତ ସେଥିପାଇଁ ବିଜନେସ୍ରେ ଲାଗିବାକୁ ଯାଉଥିବା ସବୁଯାକ କ୍ୟାପିଟାଲ ଲୋନ୍ ମାଧ୍ୟମରେ ଆଣିବା ବି ରିସ୍କି ରହିବ। ତେଣୁ କମ୍ପାନୀମାନେ କ୍ୟାପିଟାଲ ରେଜ୍ କରିବା ପାଇଁ ଷ୍ଟକ୍ ମାର୍କେଟକୁ ଗୋଟେ ଅଲ୍ଟରନେଟିଭ୍ we ହିସାବରେ ଦେଖନ୍ତି। କମ୍ପାନୀମାନେ ତାଙ୍କର ସେୟାର୍ସ କିମ୍ବା ବଣ୍ଡକୁ ଷ୍ଟକ୍ ମାର୍କେଟରେ ଇସ୍ୟୁ କରି ପବ୍ଲିକଙ୍କ ପାଖରୁ ପଇସା ରେଜ୍ କରନ୍ତି। ଯେତେବେଳେ କମ୍ପାନୀ ଭଲ ପରଫର୍ମ କରିବା ଷ୍ଟାର୍ଟ କରିଦିଏ, ସେତେବେଳେ ସେୟାର ମାର୍କେଟରେ ଲିଷ୍ଟିଂ ହେଇଥିବା ତା ସେୟାର ପ୍ରାଇସ୍ ଧୀରେ ଧୀରେ ବଢ଼ିବାକୁ ଲାଗେ, ଯାହାଦ୍ୱାରା କି ଇନଭେଷ୍ଟର ବା ନର୍ମାଲ ପବ୍ଲିକଙ୍କର ଇନଭେଷ୍ଟମେଣ୍ଟର ଗ୍ରୋଥ୍ ହେବାକୁ ଲାଗେ ଏବଂ ଧୀରେ ଧୀରେ କମ୍ପାନୀ ପ୍ରଫିଟ୍ କଲା ପରେ ସେ ପ୍ରଫିଟ୍ର କିଛି ଅଂଶକୁ କମ୍ପାନୀ ତା'ର ସେୟାର ହୋଲ୍ଡର ବା ଇନଭେଷ୍ଟରଙ୍କ ଭିତରେ ଡିଭିଡେଣ୍ଡ ହିସାବରେ ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ତେବେ ହେଲେ ଇଏ ଥିଲା ଗୋଟେ କମ୍ପାନୀ ପଏଣ୍ଟ ଅଫ୍ ଭ୍ୟୁରୁ ଯେ ତାକୁ କେଉଁଭଳି ଭାବରେ କ୍ୟାପିଟାଲର ଦରକାର ଥାଏ ଏବଂ ସେ କିଭଳି ଭାବରେ ସେ କ୍ୟାପିଟାଲକୁ ରେଜ୍ କରିବା ପାଇଁ ଷ୍ଟକ୍ ମାର୍କେଟର ସାହାରା ନିଏ। ଏବେ ଆସନ୍ତୁ ଦେଖିବା ଯେ ଗୋଟେ ଜେନେରାଲ ପବ୍ଲିକ ପାଇଁ କ'ଣ ଆବଶ୍ୟକ ରହିଛି ବା କ'ଣ ଆଡ଼ଭାଣ୍ଟେଜେସ୍ ରହିଛି, ଯେଉଁଥିପାଇଁ ସେ ଷ୍ଟକ୍ ମାର୍କେଟରେ ଇନଭଲ୍ଭ ହୁଏ ବା ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହେଁ। ନର୍ମାଲି ଜେନେରାଲ ପବ୍ଲିକଙ୍କ ପାଖରେ ଯେଉଁ ସେଭିଙ୍ଗସ୍ ଥାଏ, ସେମାନେ ଚାହାନ୍ତି କି ସେ ସେଭିଙ୍ଗସ୍ ଉପରେ କିଭଳି ଭାବରେ ଟିକେ ଅଧିକା ରିଟର୍ଣ୍ଣ ସେମାନେ ପାଇପାରିବେ। ଯଦି ସେମାନେ ସେ ସେଭିଙ୍ଗସକୁ ବ୍ୟାଙ୍କସରେ ଡିପୋଜିଟ୍ ଆକାରରେ ରଖୁଛନ୍ତି କିମ୍ବା କୌଣସି RD ହେଉ କିମ୍ବା FD ହେଉ କିମ୍ବା PPF ଆକାଉଣ୍ଟରେ ରଖୁଛନ୍ତି, ତେବେ ହେଲେ maximum to maximum bank deposits ଉପରେ ସେମାନେ 4%ର ଇୟରଲି ରିଟର୍ଣ୍ଣ ବା RD ବା FD ଉପରେ ମ୍ୟାକ୍ସିମମ୍ 7% ବା PPF ଉପରେ ମ୍ୟାକ୍ସିମମ୍ 10%ର ରିଟର୍ଣ୍ଣ ସେମାନେ ପାଆନ୍ତି। କିନ୍ତୁ ଗୋଟେ ନର୍ମାଲ ପବ୍ଲିକ୍ ଚାହେଁ କି ସେ ପଇସା ଉପରେ ସେ କିଭଳି ଭାବରେ ଟିକେ ଅଧିକା ରିଟର୍ଣ୍ଣ ପାଇବା। ତ ସେଥିପାଇଁ ସେ ଗୋଟେ କମ୍ପାନୀର ବିଜନେସକୁ ଭଲ ଭାବରେ ଆନାଲିସିସ୍ କରିବା ପରେ ସେ କମ୍ପାନୀର ସେୟାର୍ସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଟ୍ରାଏ କରିଥାଏ ଏବଂ ଯଦି ସେ କମ୍ପାନୀ ଭଲ ପରଫର୍ମାନ୍ସ କରେ ଏବଂ ସେ କମ୍ପାନୀର ଗ୍ରୋଥ୍ ହୁଏ, ତେବେ ହେଲେ ସେ କମ୍ପାନୀର ଗ୍ରୋଥ୍ ହେବା ସାଙ୍ଗେ ସାଙ୍ଗେ ସେୟାର ମାର୍କେଟରେ ସେ କମ୍ପାନୀର ସେୟାର୍ସ ମଧ୍ୟ ଗ୍ରୋଥ୍ ହେଇଥାଏ ଏବଂ ଗୋଟେ ଲୋକ ଇନଭେଷ୍ଟମେଣ୍ଟ କରିଥିବା ସେ ସେୟାର୍ସ ଉପରେ ତାକୁ ଭଲ ରିଟର୍ଣ୍ଣ ମିଳିଥାଏ। ତ ସେଥିପାଇଁ ଗୋଟେ ନର୍ମାଲ ଲୋକ ଚାହିଁଥାଏ ଯେ କିଭଳି ଭାବରେ ସେ ଗୋଟେ କମ୍ପାନୀର ସେୟାର୍ସକୁ ଆନାଲିସିସ୍ କଲା ପରେ ସେଥିରେ ଇନଭେଷ୍ଟମେଣ୍ଟ କରିବ ଏବଂ ସେଥିରେ କିଛି ଭଲ ରିଟର୍ଣ୍ଣ ପାଇବ, ଯେଉଁଟାକି ତାକୁ କୌଣସି ବ୍ୟାଙ୍କର ଡିପୋଜିଟ୍ କିମ୍ବା FD, RD କିମ୍ବା PPF ଆକାଉଣ୍ଟର ନର୍ମାଲ ରିଟର୍ଣ୍ଣଠୁ ଅଧିକା ତାକୁ ମିଳିପାରିବ। ତ ଇଏ ଥିଲା ଷ୍ଟକ୍ ମାର୍କେଟର ଗୋଟେ ବେସିକ୍ ଫଙ୍କସନ୍, ଯେଉଁଥିରେ କି ଗୋଟେ ସେଭର ବା ଗୋଟେ ସଞ୍ଚୟକର୍ତ୍ତା ପାଖରୁ କିଭଳି ଭାବରେ ଷ୍ଟକ୍ ମାର୍କେଟର ସୁନିୟୋଜିତ ସିଷ୍ଟମରେ ଗୋଟେ ବରୋୟର ପାଖରେ କ୍ୟାପିଟାଲ ପହଞ୍ଚି ପାରିବ। ତ ଏଠି ସେଭର ଆମର ହେଲେ ଗୋଟେ ନର୍ମାଲ ପବ୍ଲିକ୍ ବା ଜେନେରାଲ ପବ୍ଲିକ୍, ଯାହାର କି କିଛି ସେଭିଙ୍ଗସ୍ ଥାଏ ଏବଂ ସେ ସେଭିଙ୍ଗସରୁ ସିଏ କିଛି ରିଟର୍ଣ୍ଣ ପାଇବାକୁ ଚାହୁଁଥାଏ ଏବଂ ସେ ପଇସାଟା ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କଲା ପରେ ସେଠି ବରୋୟର ଆମର ବା ଗୋଟେ ପୁଞ୍ଜିପତି ବା କୌଣସି କମ୍ପାନୀ, ଯାହା ପାଖରେ କି କିଛି ବିଜନେସ୍ ଆଇଡ଼ିଆ ବା କିଛି ଇନୋଭେସନ୍ ରହିଛି, କିନ୍ତୁ ତାଙ୍କୁ ସେ ଇନୋଭେସନ୍ ବା ସେ ଆଇଡ଼ିଆକୁ ବିଜନେସ୍ କରି ପ୍ରଫିଟ୍ରେ କନଭର୍ଟ କରିବା ପାଇଁ ତାକୁ କିଛି କ୍ୟାପିଟାଲ ଦରକାର। ତ ସିଏ ସେ କ୍ୟାପିଟାଲ ପାଇଁ ସେୟାର ମାର୍କେଟର ସାହାଯ୍ୟ ନିଏ ଏବଂ ସେ ସେୟାର ମାର୍କେଟର ଏଇ ସିଷ୍ଟମରେ ସିଏ ଗୋଟେ ସେଭର୍ସ ପାଖରୁ ପଇସା ନେଇ ତାକୁ ତା ପଇସା ଉପରେ ରିଟର୍ଣ୍ଣସ୍ ଏବଂ ବରୋୟର ସେ କ୍ୟାପିଟାଲକୁ ନେଇ ସେ କ୍ୟାପିଟାଲରୁ ପ୍ରଫିଟ୍ କିଭଳି ଭାବରେ କମେଇ ପାରିବେ, ଏଇଟା ଷ୍ଟକ୍ ମାର୍କେଟର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତ ଏବେ ଆସନ୍ତୁ ଜାଣିବା ଯେ ଆମେ କିଭଳି ଭାବରେ କୌଣସି ସେୟାର୍ସରେ ଇନଭେଷ୍ଟମେଣ୍ଟ କରିପାରିବା।
ଗୋଟେ ଲୋକକୁ ଯଦି ଟାଟା କମ୍ପାନୀର ସେୟାର୍ସ ଦରକାର, ତେବେ ହେଲେ ସେ କ'ଣ ଟାଟା କମ୍ପାନୀର ଓନର୍ ଯିଏକି ରତନ ଟାଟା, ତାଙ୍କ ପାଖକୁ ଯିବ ସେ ସେୟାରର କିଣିବା ପାଇଁ? ନା ଯଦି ତାକୁ ରିଲାଏନ୍ସର କମ୍ପାନୀର ସେୟାର ଦରକାର, ତେବେ ହେଲେ ସେ ରିଲାଏନ୍ସ କମ୍ପାନୀର ଓନର୍ ମୁକେଶ ଅମ୍ବାନୀଙ୍କ ପାଖକୁ ଯିବ ସେ ସେୟାର କିଣିବା ପାଇଁ? ସିମିଲାରଲି, ଯଦି କୌଣସି କମ୍ପାନୀ ତାର ସେୟାରକୁ ଇସ୍ୟୁ କରିବାକୁ ଚାହେଁ ବା ମାର୍କେଟରେ ବିକିବାକୁ ଟ୍ରାଏ କରେ, ତେବେ ହେଲେ ସିଏ କେଉଁ ଜାଗାକୁ ଯିବ? ସେ କ'ଣ ନର୍ମାଲ ମାର୍କେଟକୁ ଯାଇ ତା ସେୟାର ବିକିପାରିବ? ତ ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ହିଁ ଷ୍ଟକ୍ ମାର୍କେଟ କାମ କରିଥାଏ। ଗୋଟେ ଲୋକକୁ ଯଦି କୌଣସି କମ୍ପାନୀର ସେୟାର୍ସ କିଣାବିକା କରିବାକୁ ହୁଏ, ତେବେ ହେଲେ ସେ କୌଣସି ଷ୍ଟକ୍ ବ୍ରୋକରର ପ୍ଲାଟଫର୍ମରେ ନିଜର ଡିମାଟ୍ ଆକାଉଣ୍ଟ ଓପନ୍ କରି ସେ ଆପ୍ ଥ୍ରୁରେ କୌଣସି କମ୍ପାନୀର ସେୟାର୍ସ କିଣାବିକା କରିପାରିବ। ତେବେ ହେଲେ ଆମର ଇଣ୍ଡିଆରେ ବହୁତ ସାରା ଷ୍ଟକ୍ ବ୍ରୋକରର ପ୍ଲାଟଫର୍ମ ରହିଛି, ଯେପରିକି ଜେରୋଧା, ଅପଷ୍ଟକ୍ସ, ଆଲାଇସ୍ ବ୍ଲୁ, ଆଞ୍ଜେଲ ବ୍ରୋକିଂ ବା ମୋତିଲାଲ ଓସୱାଲ। ତ ଆପଣଙ୍କୁ ମଧ୍ୟ ଯଦି ଷ୍ଟକ୍ ମାର୍କେଟରେ କୌଣସି କମ୍ପାନୀର ସେୟାର୍ସରେ ଇନଭେଷ୍ଟମେଣ୍ଟ କରିବାକୁ ଇଚ୍ଛା ଥାଏ, ତେବେ ହେଲେ ୟା ଭିତରୁ କୌଣସି ମଧ୍ୟ ଷ୍ଟକ୍ ବ୍ରୋକରର ପ୍ଲାଟଫର୍ମରେ ଆପଣ ଆକାଉଣ୍ଟ ଓପନ୍ କରି ସେୟାର୍ସ କିଣାବିକା କରିପାରିବେ। ଯଦି ଆପଣଙ୍କୁ ମଧ୍ୟ ଜେରୋଧା, ଅପଷ୍ଟକ୍ସ କିମ୍ବା ଆଲାଇସ୍ ବ୍ଲୁର ପ୍ଲାଟଫର୍ମରେ ଆକାଉଣ୍ଟ ଓପନ୍ କରିବାକୁ ଇଚ୍ଛା ଥାଏ, ତେବେ ହେଲେ ଡିସ୍କ୍ରିପସନ୍ରେ ଦିଆଯାଇଥିବା ରେଫରାଲ୍ ଲିଙ୍କକୁ ୟୁଜ୍ କରି ଆପଣ ସେଥିରେ ଆକାଉଣ୍ଟ ଖୋଲିପାରିବେ। ତ ଇଏ ଥିଲା ପବ୍ଲିକଙ୍କ କଥା। ଯଦି ସେମାନେ କୌଣସି କମ୍ପାନୀର ସେୟାର୍ସରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ହେଲେ ତାଙ୍କୁ କୌଣସି ନା କୌଣସି ବ୍ରୋକରର ପ୍ଲାଟଫର୍ମରେ ଆପ୍ ଖୋଲିବାକୁ ପଡ଼ିବ ଏବଂ ତାପରେ ସେ ସେ ଆପ୍ ଥ୍ରୁରେ କୌଣସି କମ୍ପାନୀର ସେୟାର୍ସ କିଣାବିକା କରିପାରିବେ। ସିମିଲାରଲି, ଯଦି କୌଣସି ବଡ଼ କମ୍ପାନୀକୁ ତାର ସେୟାର୍ସକୁ ଇସ୍ୟୁ କରିବାର ଥାଏ, ତେବେ ହେଲେ ସେ ନିଜର ସେୟାର୍ସକୁ ଆମର ଇଣ୍ଡିଆର କୌଣସି ବି ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ କରି ତାପରେ ସେ ପବ୍ଲିକରେ ଇସ୍ୟୁ କରିପାରିବ। ମେନଲି ଆମ ଇଣ୍ଡିଆରେ ବର୍ତ୍ତମାନ ଦୁଇଟି ବଡ଼ ଷ୍ଟକ୍ ଏକ୍ସଚେଞ୍ଜ ରହିଛନ୍ତି, ଗୋଟେ ହେଲା NSE ଏବଂ ଗୋଟେ ହେଲା BSE। ତ ଗୋଟେ କମ୍ପାନୀକୁ ଯଦି ତାର ସେୟାର୍ସକୁ ଇସ୍ୟୁ କରିବାକୁ ଥାଏ, ତେବେ ହେଲେ ସେ ପ୍ରଥମେ କୌଣସି ଷ୍ଟକ୍ ଏକ୍ସଚେଞ୍ଜରେ ନିଜ କମ୍ପାନୀର ସେୟାର୍ସକୁ ଲିଷ୍ଟିଂ କରି ତାପରେ ତାକୁ ଇସ୍ୟୁ କରିପାରିବ ପବ୍ଲିକ ମଧ୍ୟରେ ଏବଂ ତା ଥ୍ରୁରେ ସେ ନିଜ ବିଜନେସ୍ ପାଇଁ କ୍ୟାପିଟାଲ ରେଜ୍ କରିପାରିବ। ତ ଇଏ ଥିଲା କି ଷ୍ଟକ୍ ମାର୍କେଟର ଆବଶ୍ୟକତା କିପରି ଭାବରେ ରହିଥିଲା ଏବଂ ଷ୍ଟକ୍ ମାର୍କେଟର ପ୍ଲାଟଫର୍ମକୁ ଗୋଟେ ସେଭର ବା ଗୋଟେ ବରୋୟର କିଭଳି ଭାବରେ ୟୁଜ୍ କରନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ଯେ ଷ୍ଟକ୍ ମାର୍କେଟରେ ଆଉ କିଏ କିଏ ପାର୍ଟିସିପାଣ୍ଟସ୍ ରହିଛନ୍ତି ବା ପାର୍ଟିସିପାଣ୍ଟସ୍ ଅଫ୍ ଷ୍ଟକ୍ ମାର୍କେଟ। ଯେପରିକି ଆମେ ଡିସ୍କସ୍ କଲେ ଯେ ଆମର ଦୁଇଟି ମେଜର ପାର୍ଟିସିପାଣ୍ଟସ୍ ରହିଛନ୍ତି ଷ୍ଟକ୍ ମାର୍କେଟରେ, ଯେଉଁଠିକି ହେଲା ପ୍ରଥମେ ଗୋଟେ ପବ୍ଲିକ୍ କମ୍ପାନୀ, ଯିଏକି ବେସିକାଲି କ୍ୟାପିଟାଲ ରେଜ୍ କରିବା ପାଇଁ ଷ୍ଟକ୍ ମାର୍କେଟକୁ ୟୁଜ୍ କରେ ଏବଂ ଦ୍ୱିତୀୟ ମେଜର ପାର୍ଟିସିପାଣ୍ଟ ହେଲେ ଇନଭେଷ୍ଟର, ଯେଉଁମାନେ କି ତାଙ୍କର ଯେଉଁ ସେଭିଙ୍ଗସ୍ ଥାଏ ତାକୁ କିଭଳି ଭାବରେ ଇନଭେଷ୍ଟ କରି ସେଥିରୁ କିଭଳି ଭାବରେ ରିଟର୍ଣ୍ଣ ପାଇପାରିବେ, ସେଥିପାଇଁ ସେମାନେ ଷ୍ଟକ୍ ମାର୍କେଟକୁ ୟୁଜ୍ କରନ୍ତି। ତ ଇନଭେଷ୍ଟରରେ ନର୍ମାଲି ରିଟେଲର ମାନେ ଥାଆନ୍ତି, ଯେଉଁମାନେ କି ଆମ ଭଳି ସାଧାରଣ ରିଟେଲର ଏବଂ ଇନଭେଷ୍ଟରର କାଟାଗୋରୀରେ ଅଲଗା ଦୁଇ ପ୍ରକାରର ଇନଭେଷ୍ଟର ବି ଥାଆନ୍ତି, ଯେଉଁଠିକି ହେଲେ FII ଆଉ DII। FII ମାନେ ହେଉଛି ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର, ଯେଉଁଟାକି ଫରେନ୍ର ବଡ଼ ବଡ଼ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ଇନଭେଷ୍ଟ କରିଥାନ୍ତି ମାର୍କେଟରେ ଏବଂ DIIର ଫୁଲ୍ ଫର୍ମ ହେଉଛି ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର। ୟାର ମିନିଂ ହେଉଛି କି ଆମର ଡୋମେଷ୍ଟିକ୍ ଯେଉଁ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ରହିଛି, ସେମାନେ ବି କେମିତି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ଏ ଦୁଇଟି ମେଜର ପାର୍ଟିସିପାଣ୍ଟସକୁ ଛାଡ଼ିଲେ ଆମର ତୃତୀୟ ମେଜର ପାର୍ଟିସିପାଣ୍ଟ ହେଉଛି ଷ୍ଟକ୍ ଏକ୍ସଚେଞ୍ଜ, ଯାହାକୁ କି କମ୍ପାନୀମାନେ ତାଙ୍କର ସେୟାର୍ସ ଲିଷ୍ଟିଂ କରିବା ପାଇଁ ୟୁଜ୍ କରନ୍ତି। ତ ଷ୍ଟକ୍ ଏକ୍ସଚେଞ୍ଜରେ ବେସିକାଲି କମ୍ପାନୀମାନଙ୍କର ସେୟାର୍ସ ଲିଷ୍ଟିଂ ହେଇଥାଏ ଏବଂ ଏଇ ଷ୍ଟକ୍ ଏକ୍ସଚେଞ୍ଜରେ ହିଁ ସେୟାର୍ସ ମାନଙ୍କର କିଣାବିକା ହେଇଥାଏ। ମେଜରଲି ଆମ ଇଣ୍ଡିଆରେ ବର୍ତ୍ତମାନ ଦୁଇଟି ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ଯେଉଁଟାକି ହେଲା NSE ଏବଂ BSE। ଏବେ ଷ୍ଟକ୍ ମାର୍କେଟର ଚତୁର୍ଥ ମେଜର ପାର୍ଟିସିପାଣ୍ଟ ହେଉଛି ଡିପୋଜିଟରୀ। ଡିପୋଜିଟରୀକୁ ଯଦି ଆମେ ସାଧାରଣ ଭାଷାରେ ବୁଝିବା, ତେବେ ହେଲେ ଷ୍ଟକ୍ ମାର୍କେଟରେ ଡିପୋଜିଟରୀର କାମ ହେଉଛି ବ୍ୟାଙ୍କ ଭଳି। ଯେଭଳି ଆମେ ବ୍ୟାଙ୍କରେ କୌଣସି ପଇସା ସେଭିଙ୍ଗସ୍ ରଖିଲେ ବ୍ୟାଙ୍କର ଖାତାରେ, ପାସବୁକ୍ରେ ଆମର ପଇସାଟା ସେଭିଂ ଥାଏ, ସେଭଳି ଭାବରେ ଆମେ କୌଣସି ସେୟାର୍ସକୁ ଯଦି ଆମେ କିଣୁଛେ, ତେବେ ହେଲେ ସେ ସେୟାର୍ସଟା ଏଇ ଡିପୋଜିଟରୀ ପାଖରେ ହିଁ ରହିଥାଏ। ଲାଷ୍ଟ ଯେଉଁ ପାର୍ଟିସିପାଣ୍ଟ ହେଉଛି, ସିଏ ହେଉଛନ୍ତି ଷ୍ଟକ୍ ବ୍ରୋକର। ଷ୍ଟକ୍ ବ୍ରୋକର ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ରହିଛି, ଜେରୋଧା ବା ଅପଷ୍ଟକ୍ସ, ଆଲାଇସ୍ ବ୍ଲୁ, ଏଇଭଳି ଭାବରେ ଯେଉଁ ଷ୍ଟକ୍ସ ବ୍ରୋକର ରହିଛନ୍ତି, ଏମାନଙ୍କର କାମ ହେଲା କି ସେମାନେ କ୍ଲାଏଣ୍ଟମାନଙ୍କ ପାଇଁ ବା ଇନଭେଷ୍ଟରମାନଙ୍କ ପାଇଁ କିଭଳି ଭାବରେ ସେୟାର୍ସର କିଣାବିକା କରିପାରିବେ। ତ ଷ୍ଟକ୍ ବ୍ରୋକର ମାନେ ଇନଭେଷ୍ଟରମାନଙ୍କ ପାଇଁ ଷ୍ଟକ୍ ଏକ୍ସଚେଞ୍ଜରୁ ସେୟାର୍ସର କିଣାବିକା କରିଥାନ୍ତି। ଇନଭେଷ୍ଟର ମାନେ ଯେତେବେଳେ ବାଏ ବା ସେଲ୍ର ଅର୍ଡ଼ର ରଖିଥାନ୍ତି ଷ୍ଟକ୍ ବ୍ରୋକରର ଆପ୍ରେ, ଷ୍ଟକ୍ ବ୍ରୋକର ସେ ବାଏ ଆଉ ସେଲ୍ର ଅର୍ଡ଼ର ଷ୍ଟକ୍ ଏକ୍ସଚେଞ୍ଜରେ ପ୍ଲେସ୍ କରିଥାଏ ଏବଂ ଇନଭେଷ୍ଟର ପାଇଁ ସେ ପର୍ଟିକୁଲାର ସେୟାରକୁ କିଣାବିକା କରିଥାଏ। ତ ଇଏ ଥିଲେ ଆମର major participants of stock market, ଯେଉଁମାନେ କି ଷ୍ଟକ୍ ମାର୍କେଟରେ ଡାଇରେକ୍ଟଲି ଇନଭଲ୍ଭ ଥାଆନ୍ତି ଏବଂ ଏମାନଙ୍କର ପରସ୍ପରର ରିଲେସନକୁ ମଧ୍ୟ ଆମେ ବୁଝିବାକୁ ଟ୍ରାଏ କଲେ। ଏବେ ହେଲେ ଏମାନ ସମସ୍ତଙ୍କୁ ଯିଏ ରେଗୁଲେଟ୍ କରେ, ସିଏ ହେଉଛି ସେବି, ଯିଏକି Securities Exchange Board of India, ଯିଏକି ଏ ସମସ୍ତଙ୍କର ଗୋଟେ ଟାଇପ୍ର କଣ୍ଟ୍ରୋଲିଂ ଅଥରିଟି ଏବଂ ଯିଏକି ଷ୍ଟକ୍ ମାର୍କେଟ ପାଇଁ ରୁଲ୍ସ ଏବଂ ରେଗୁଲେସନ୍ ଡିସାଇଡ଼୍ କରେ ଏବଂ ଷ୍ଟକ୍ ମାର୍କେଟ କିଭଳି ଭାବରେ ଫଙ୍କସନ୍ କରିବ, ସେଇଟା ଟୋଟାଲି ଓଭରଲୁକ୍ କରେ ସେବି। ତ ଇଏ ଥିଲା ଆମର major participants of stock market ଏବଂ ୟାଙ୍କର ପରସ୍ପରର ରିଲେସନ୍ କ'ଣ ଏବଂ ଏମାନେ କିଭଳି ଭାବରେ କାମ କରିଥାନ୍ତି ଷ୍ଟକ୍ ମାର୍କେଟରେ। ତ ଏହି ଭିଡ଼ିଓରେ ଆମେ ଷ୍ଟକ୍ ମାର୍କେଟ ବିଷୟରେ ଜାଣିଲେ। ତ ଏବେ ଆସନ୍ତୁ ଆମେ ଯିବା ଆମ ଭିଡ଼ିଓର ସେକେଣ୍ଡ ପାର୍ଟକୁ, ଯେଉଁଠିକି ଆମେ ଜାଣିବା ଯେ ଆମେ ମଧ୍ୟ ଷ୍ଟକ୍ ମାର୍କେଟକୁ କେଉଁଭଳି ଭାବରେ ନିଜର ଇନକମ୍ର ଗୋଟେ ସୋର୍ସ କରିପାରିବା ଏବଂ ଷ୍ଟକ୍ ମାର୍କେଟରୁ ଆମେ କିଭଳି ଭାବରେ ଇନକମ୍ ଜେନେରେଟ୍ କରିପାରିବା। ତ ଯେପରିକି ଆମେ ଡିସ୍କସନ୍ କଲେ, ଆମେ ମଧ୍ୟ ଷ୍ଟକ୍ ମାର୍କେଟରେ କୌଣସି କମ୍ପାନୀର ସେୟାର୍ସରେ ଇନଭେଷ୍ଟମେଣ୍ଟ ବା ଟ୍ରେଡ଼ିଂ କରି ସେଥିରୁ ରିଟର୍ଣ୍ଣ ପାଇପାରିବା ଏବଂ ଇନଭେଷ୍ଟମେଣ୍ଟ ବା ଟ୍ରେଡ଼ିଂ କରି ଆମେ ଷ୍ଟକ୍ ମାର୍କେଟକୁ ଗୋଟେ ଇନକମ୍ର ସୋର୍ସ ମଧ୍ୟ କରିପାରିବା। ତେବେ ହେଲେ ଇନଭେଷ୍ଟମେଣ୍ଟ କିମ୍ବା ଟ୍ରେଡ଼ିଂ କରିବା ପୂର୍ବରୁ ଆମକୁ କ'ଣ ବେସିକ୍ ରିକ୍ୱାରମେଣ୍ଟ ରହିଛି, ଯେଉଁଗୁଡ଼ାକୁ କି ଆମକୁ ଦେଖିବାକୁ ପଡ଼ିବ ବା ଶିଖିବାକୁ ପଡ଼ିବ? ତ ପ୍ରଥମେ ଆମକୁ କୌଣସି କମ୍ପାନୀରେ ସେୟାର୍ସ କିମ୍ବା ଅଲଗା ସିକ୍ୟୁରିଟିଜ୍ରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସେ କମ୍ପାନୀର ଫଣ୍ଡାମେଣ୍ଟାଲ ଷ୍ଟଡ଼ି କରିବାକୁ ପଡ଼ିବ। ସେ କମ୍ପାନୀର ଷ୍ଟ୍ରେନ୍ଥ, ୱିକନେସ୍ କ'ଣ, ଅପରଚ୍ୟୁନିଟି ବା ଥ୍ରେଟ୍, ଏସବୁ ଜିନିଷକୁ ଭଲ ଭାବରେ ରିସର୍ଚ୍ଚ କରି ତାପରେ ସେ କମ୍ପାନୀର ପ୍ରଫିଟ୍ ଲସ୍ ଏସବୁ ଜିନିଷକୁ ରିସର୍ଚ୍ଚ କଲା ପରେ ତାପରେ ସେ କମ୍ପାନୀର ସେୟାର୍ସରେ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଗୋଟେ କମ୍ପାନୀର କେବଳ ଫଣ୍ଡାମେଣ୍ଟାଲ ଆନାଲିସିସ୍ କୌଣସି କମ୍ପାନୀର ଇନଭେଷ୍ଟମେଣ୍ଟ ବା ସେଥିରେ ଟ୍ରେଡ଼ିଂ କରିବା ଯଥେଷ୍ଟ ନୁହଁ। ତା ଛଡ଼ା ଆମକୁ ସେ କମ୍ପାନୀର ଟେକ୍ନିକାଲ ଆନାଲିସିସ୍ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତ ଟେକ୍ନିକାଲ ଆନାଲିସିସ୍ ପାଇଁ ଆମକୁ ସେ କମ୍ପାନୀର କୌଣସି ଟେକ୍ନିକାଲ ଇଣ୍ଡିକେଟର କିମ୍ବା କ୍ୟାଣ୍ଡେଲ୍ ଷ୍ଟିକ୍ ଦ୍ୱାରା ସେ କମ୍ପାନୀର ଚାର୍ଟକୁ ଷ୍ଟଡ଼ି କଲା ପରେ ସେ କମ୍ପାନୀର ସେୟାର୍ସରେ ମଧ୍ୟ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ତ ଟେକ୍ନିକାଲ ଇଣ୍ଡିକେଟର ବା କ୍ୟାଣ୍ଡେଲ୍ ଷ୍ଟିକ୍ ଆନାଲିସିସ୍ କରି କିଭଳି ଭାବରେ ଆମେ ଟେକ୍ନିକାଲ ଆନାଲିସିସ୍ ଶିଖିପାରିବା ଏବଂ କୌଣସି କମ୍ପାନୀର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବାକୁ ହେଲେ ଆମକୁ କେଉଁ କେଉଁ ପାରାମିଟରକୁ ଜଜ୍ କରିବାକୁ ପଡ଼ିବ, ସେ ବିଷୟକୁ ନେଇ ଆଗାମୀ ଦିନରେ ଏହି ଚ୍ୟାନେଲରେ ମୁଁ ଭିଡ଼ିଓ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି। ତ ଇଏ ଥିଲା କି ଷ୍ଟକ୍ ମାର୍କେଟର ବେସିକ୍ ଉପରେ ଗୋଟେ ଭିଡ଼ିଓ ଏବଂ ଆଶା କରୁଛି କି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଭଳି ଆହୁରି ନଲେଜେବୁଲ୍ ଭିଡ଼ିଓ ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଜ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ଭିତରେ ଏହି ଇନଫର୍ମେଟିଭ୍ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ମଧ୍ୟ ଷ୍ଟକ୍ ମାର୍କେଟ ରିଲେଟେଡ଼୍ କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର, ତେବେ ହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ମୁଁ ଟ୍ରାଏ କରିବି କି ସେହି ଟପିକ୍ ଉପରେ ଭିଡ଼ିଓ ନିଶ୍ଚିତ ତିଆରି କରିବା ପାଇଁ। ଧନ୍ୟବାଦ।
ଜୟ ଜଗନ୍ନାଥ।